ପ୍ରିୟର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ,
କାହିଁକି ନା ଆଜିର ଭିଡ଼ିଓରେ ଆମେ ଆଲୋଚନା କରାଯିବ ଆପଣଙ୍କ ମାସିକ ରାଶିଫଳ ବିଷୟରେ, ଯାହାକି ଆପଣଙ୍କର ଅକ୍ଟୋବର ମାସ 2025 କିପରି କଟିବ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି ଏହି ମାସରେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଆପଣଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ସେଇ ବିଷୟରେ ଆଲୋଚନା କରାଯିବ ଏବଂ ଆପଣଙ୍କ ନବଗ୍ରହଙ୍କର ସ୍ଥିତି କିପରି ରହିବ ସେଇ ବିଷୟରେ ବି ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ସେ ତାଙ୍କ ପାଇଁ ପ୍ରତିକାର ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଦେଖନ୍ତୁ, 12 ଗୋଟି ରାଶି ମଧ୍ୟରୁ 11ତମ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ସ୍ୱାମୀ ହେଲେ ଶନି, ଦ୍ୱିତୀୟରେ ଅଛନ୍ତି, ବକ୍ରି ଅଛନ୍ତି, ଗୁରୁ ପଞ୍ଚମରେ ଅଛନ୍ତି, ରାହୁ ପ୍ରଥମରେ ଅଛନ୍ତି, କେତୁ ଶୁକ୍ର ସପ୍ତମ ଘରେ ଅଛନ୍ତି, ବୁଧ ସୂର୍ଯ୍ୟ ଅଷ୍ଟମ ଘରେ ଅଛନ୍ତି, ମଙ୍ଗଳ ନବମ ଘରେ ଅଛନ୍ତି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ ଏ ମାସରେ। ଦେଖନ୍ତୁ, ପ୍ରଥମ ଘରେ ଶନି, ଦ୍ୱିତୀୟରେ ରାହୁ ଅଛନ୍ତି, ପ୍ରଥମରେ ମଙ୍ଗଳ ଅଛନ୍ତି, ମଙ୍ଗଳର ଦୃଷ୍ଟି ନାହିଁ, ସୂର୍ଯ୍ୟଙ୍କର ଦୃଷ୍ଟି ଶନି ଉପରେ ଅଛି 17 ଅକ୍ଟୋବର ପର୍ଯ୍ୟନ୍ତ। ଆପଣଙ୍କୁ ମାଇଗ୍ରେନ୍ କି ଆପଣଙ୍କ ମୁଣ୍ଡ ବିନ୍ଧା କିମ୍ବା ଗଳା ସମ୍ବନ୍ଧିତ ବିଶେଷ ଧ୍ୟାନ ଦେବାକୁ ହେବ 17 ଅକ୍ଟୋବର ପୂର୍ବରୁ। ଯଦି ଆପଣ ଟ୍ରାଭେଲିଂ କରୁଛନ୍ତି, ଥକାପଣ ଅନୁଭବ କରିବେ, ଏନର୍ଜି ଟିକେ ଆପଣଙ୍କୁ ଆସିପାରେ 17 ଅକ୍ଟୋବର ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ଶିକ୍ଷା କ୍ଷେତ୍ର ବିଷୟରେ, ଆପଣଙ୍କ ଶିକ୍ଷା କ୍ଷେତ୍ର କିପରି ଚାଲିବ। ଦେଖନ୍ତୁ, ପଞ୍ଚମ ଘରେ ବୁଧ, ଅଷ୍ଟମ ଘରେ ଅଛନ୍ତି, ନବମ ଘରକୁ ଆସିବେ 3 ଅକ୍ଟୋବରକୁ। ପ୍ରଥମ ଘରେ ଶନି ନିଜେ ପ୍ରଥମ ଘରେ ବସିଛନ୍ତି, ଗୁରୁ ବୃହସ୍ପତି। ଏହାକୁ କୁହନ୍ତି ଭବାତ ବା ଭଗବାନଙ୍କ ଏଠୁ ବହୁତ ଭଲ ମାନାଯାଇଥାଏ। ମାନେ ଷ୍ଟ୍ରଗଲକୁ ନେଇ ବହୁତ ଭଲ ଅଛି ଏ ମାସ, ସପୋର୍ଟିଂ ରହିବ। ଗୁରୁ ପଞ୍ଚମ ଘରେ ଅଛନ୍ତି, 19 ଅକ୍ଟୋବର ପର୍ଯ୍ୟନ୍ତ ଅଛି। ବୁଧ ନାଇନ୍ଥ ଘରକୁ ଆସିଯିବେ। ବୁଧ ହାଇ ଏଜୁକେସନ୍ ଫୋକସ୍ ହେବ, ଫୋକସ୍। ତାପରେ ଆପଣ ଯଦି କିଛି ଶିକ୍ଷାକୁ ନେଇକି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି କି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି କି ଆପଣ ଯାହା ବି କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ବହୁତ ଭଲ ଅଛି। ଆପଣ ନୂଆ ନୂଆ ଜିନିଷ ମଧ୍ୟ, ମାନେ ନୂଆ ନୂଆ ଶିକ୍ଷା ମଧ୍ୟ କରିବେ, ନୂଆ କିଛି ଶିଖିବେ, ନୂଆ କିଛି ପଢ଼ିବେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଲଭ୍ ରିଲେସନ୍ ବିଷୟରେ, ଲଭ୍ ରିଲେସନ୍ କିପରି ଚାଲିବ। ଦେଖନ୍ତୁ, ଗୁରୁ ବସିଛନ୍ତି ପଞ୍ଚମ ଘରେ, ଶନି ଦ୍ୱିତୀୟ ଘରକୁ ଦେଖୁଛନ୍ତି, ସୂର୍ଯ୍ୟଙ୍କ ଉପରେ ଶନିଙ୍କ ଦୃଷ୍ଟି ଅଛି। ସର୍ବପ୍ରଥମେ ଆପଣଙ୍କର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। କହିବା ପୂର୍ବରୁ ଟିକେ ଆପଣ ଭାବିକି କୁହନ୍ତୁ, ନହେଲେ ଆପଣ ବହୁତ ବହୁତ ମାନେ ବହୁତ ଆପଣଙ୍କୁ ପସ୍ତେଇ ପାରୁଛନ୍ତି, ପସ୍ତେଇ ପାରିବେ। ଆପଣଙ୍କର ଏଠି ପଞ୍ଚମ ଘରେ ବୁଧ ନାଇନ୍ଥ ଘରକୁ ଯିବେ ମଙ୍ଗଳ ସାଙ୍ଗରେ। ପୂର୍ବରୁ ଯଦି ଆପଣ ପ୍ଲାନିଂ ମାନେ ଖରାପ ଥିଲା, ମାନେ ଆପଣଙ୍କର କିଛି ଖରାପ ଥିଲା, ବିଚାର ମିଶୁନଥିଲା, ମିକ୍ସିଂ ମାନେ ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଆପଣଙ୍କର ବୁଝାମଣା ଠିକ୍ ନଥିଲା, ଝଗଡ଼ା ଝାଣ୍ଟି ହେଉଥିଲା, ଏ ମାସ ମାନେ ରିକଭରି ହେଇଯିବ। ବୁଧ ଅଷ୍ଟମରେ ଥିଲେ, ନାଇନ୍ଥକୁ ଆସିବେ, ସେ ପର୍ଯ୍ୟନ୍ତ ଶନି ଉପରେ ଅଛନ୍ତି। ଆପଣ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ସବୁକିଛି ଠିକ୍ ହେଇଯିବ, ନହେଲେ ଆପଣ ପ୍ରୋବ୍ଲେମରେ ପଡ଼ିପାରନ୍ତି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ମ୍ୟାରେଡ଼ ଲାଇଫ୍ ବିଷୟରେ ବା ବୈବାହିକ ଜୀବନ ବିଷୟରେ। ଦେଖନ୍ତୁ, ବୈବାହିକ ଜୀବନ ସପ୍ତମ ଘରେ କେତୁ ଶୁକ୍ର, ସପ୍ତମ ଘରେ ସୂର୍ଯ୍ୟ ଅଷ୍ଟମରେ, ଷଷ୍ଠ, ଅଷ୍ଟମ ଆଉ ଦ୍ୱାଦଶ କୁଣ୍ଡଳୀରେ ଭଲ ମନାଯାଇଥାଏ। 17 ଅକ୍ଟୋବର ପୂର୍ବରୁ ପଞ୍ଚମକୁ ଆସିଯିବେ। 17 ଅକ୍ଟୋବରକୁ ତା ପୂର୍ବରୁ ତ ଏଇଆ ମାନେ ଏଇଠି ଅଛନ୍ତି ନା, 17 ଅକ୍ଟୋବର ପୂର୍ବରୁ ଦୁଇଟା କଥା ଉପରେ ଆପଣଙ୍କୁ ଧ୍ୟାନ ଦେବାର ଅଛି। ଯଦି ଆପଣଙ୍କ ଲାଇଫ୍ ପାର୍ଟନରଙ୍କର ହେଲ୍ଥରେ ଇନସିକ୍ୟୁର କିମ୍ବା ମ୍ୟାରେଡ଼ ଲାଇଫ୍ରେ ଆପଣ ଇନସିକ୍ୟୁର ଅଛି କି ଆପଣ ମାନେ ଭୁଲ ବୁଝାମଣା ହେଇଛି କି ଆପଣଙ୍କର ମନ ମତାନ୍ତର ହେଇ ଦେଖାଯାଇପାରେ, କାହିଁକିନା ସୂର୍ଯ୍ୟ ଅଷ୍ଟମ ଘରେ କୁଣ୍ଡଳୀରେ ଭଲ ହୋଇନଥାଏ। ପୁଣି ସପ୍ତମ ଘରର କେତୁ ଭଲ ମନାଯାଇନଥାଏ, କରନ୍ତି ନାହିଁ। ତେଣୁ 17 ଅକ୍ଟୋବର ପରେ ଆପଣଙ୍କର ରିକଭରି ହେବ, ତା ପୂର୍ବରୁ ନୁହଁ। ଯଦି ଆପଣ କିଛି ଲାଇଫ୍ ପାର୍ଟନର ସହିତ ଭୁଲ ବୁଝାମଣା ହେଉଛି କି ଝଗଡ଼ା ଝାଣ୍ଟି ହେଉଛି, ଆପଣ ଚୁପ୍ ରହିଯାଆନ୍ତୁ ସେଇଠି। ନହେଲେ ଆପଣଙ୍କ ଲାଇଫ୍ ପାର୍ଟନରଙ୍କ କ୍ୟାରିୟରରେ, ଆପଣଙ୍କ କ୍ୟାରିୟରରେ ମଧ୍ୟ ଭୁଲଭାଲ ଦେଖାଯାଇପାରେ। ତ ଆପଣ ସେଇଠି ଚୁପ୍ ରହିଯାଆନ୍ତୁ, ସବୁଠୁ ଭଲ ହେବ। 17 ଅକ୍ଟୋବର ପର୍ଯ୍ୟନ୍ତ ଆପଣ ଚୁପ୍ ରହିଯାଆନ୍ତୁ, ତାପରେ ରିକଭରି ହେଇଯିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ, ଭାଗ୍ୟ କିପରି ରହିଛି। ଦେଖନ୍ତୁ, ନବମ ଘରେ ମଙ୍ଗଳ ବସିଛନ୍ତି, ଭାଗ୍ୟର ସ୍ୱାମୀ ଶୁକ୍ର ସପ୍ତମରେ ଅଛନ୍ତି। ଅଷ୍ଟମକୁ ଟଲସେଟ୍ କରିବେ 9 ଅକ୍ଟୋବରକୁ। 9 ଅକ୍ଟୋବର ପୂର୍ବରୁ ତ ଠିକ୍ ଅଛି, ଶୁକ୍ର କେନ୍ଦ୍ରରେ ଅଛନ୍ତି। ଶୁକ୍ର ମଧ୍ୟ ଅଷ୍ଟମକୁ ଚାଲିଯିବେ, ନୀଚ ହୋଇଯିବେ, କନ୍ୟା ରାଶିରେ ମାନେ ପ୍ରକାଶ କରିବେ। ତାପରେ ଠିକ୍ ନାହିଁ, ଶୁକ୍ର ବାଧା। ତେବେ ଆପଣ ଯାହା ବି କିଛି କରିବାକୁ ଚାହୁଁଛନ୍ତି, ଶୁଭ ହେବ। ଯଦି ଆପଣଙ୍କ ଦେଖନ୍ତୁ, ଆପଣ ଯଦି କିଛି ଜମି କିଣିବାକୁ ଚାହୁଁଛନ୍ତି କି ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି କି ଆପଣ କିଛି ମାନେ ଇଲେକ୍ଟ୍ରୋନିକ୍ ଜିନିଷ କିଣିବାକୁ ଚାହୁଁଛନ୍ତି କି କିଛି ବି ଆପଣ ନୂଆ ଜିନିଷ କରିବାକୁ ଚାହୁଁଛନ୍ତି, ତାହେଲେ 9 ଅକ୍ଟୋବର ପୂର୍ବରୁ କରିନିଅନ୍ତୁ, ବହୁତ ଭଲ ଅଛି। ଶୁକ୍ର କେନ୍ଦ୍ରରେ ଅଛନ୍ତି, ତାପରେ ଠିକ୍ ହେଇନପାରେ। ଆପଣ ଯାହା ବି କିଛି କରୁଛନ୍ତି, 9 ଅକ୍ଟୋବର ପୂର୍ବରୁ କରନ୍ତୁ। ଯାହା କିଣିବାକୁ ଚାହୁଁଛନ୍ତି କି ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି କି ଆପଣ ଯେଉଁ କିଛି ଖେଳିବାକୁ ଚାହୁଁଛନ୍ତି, ଯେମିତିକି ଷ୍ଟକ୍ ମାର୍କେଟ ହଉ, ଯାହା ବି କିଛି ହଉ, ଆପଣ 9 ଅକ୍ଟୋବର ପୂର୍ବରୁ କରିନିଅନ୍ତୁ, ଦେଖିବେ ସବୁକିଛି ବେଟର୍ ହେବ, ମାନେ ଭଲ ହେବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, ଦଶମ ଘରେ ମଙ୍ଗଳ ନବମରେ ଅଛନ୍ତି, ମଙ୍ଗଳ ଦଶମକୁ ଆସିବେ 27 ଅକ୍ଟୋବରକୁ, ରୁଚକ ରାଜଯୋଗ ବନାଇବେ, ନିଜ ଗୃହକୁ ପ୍ରବେଶ କରିବେ। 27 ଅକ୍ଟୋବର ପୂର୍ବରୁ ଠିକ୍ ଅଛି। ନାଇନ୍ଥ ଘରେ ଭାଗ୍ୟରେ ବସିଛନ୍ତି ମଙ୍ଗଳ, କିନ୍ତୁ ଶତ୍ରୁର ରାଶିରେ, ମାନେ ସମୟ ସମୟ ଏମିତି ରହିବ ଯେ ମାନେ ମନ ଲାଗିବନି କାମରେ, କିଛି ନ କରିବା ପାଇଁ ଇଚ୍ଛା ହେବ ଯେ ଆପଣ ଭାବିବେ ମୁଁ ଆଜି କରିବି ନା କାଲି କରିବି, ଏମିତି ଆପଣ ଭାବିବେ, ଇଚ୍ଛା ହେବନି, କହିବେ ନାଇଁ ଛାଡ଼ନ୍ତୁ, ଆଜି କରିବାନି କାଲି କରିଦେବା, ଏମିତି କାଲି କାଲି ଆପଣଙ୍କର ପଳେଇବ କି ପରଦିନ କରିବା, ଏମିତି ଆପଣଙ୍କର ମନ ହୋଇନପାରେ। ଅନ୍ତିମ ମାନେ ଆପଣଙ୍କର ଅନ୍ତିମ ବରଣ, ମାନେ ଆପଣଙ୍କର ସମୟ ସେଇଟା ହେବନି ଯେ ଆପଣ କହିବେ ଆଜି କରିବି କାଲି କରିବି, କିନ୍ତୁ ଆପଣ କରିପାରିବେନି। ମଙ୍ଗଳ ନବମ ଘରେ ବସିଛନ୍ତି, ତେଣୁ ଆପଣଙ୍କର ମୁଡ଼୍ ସୁଇମିଂ ରହିବ। କିନ୍ତୁ 27 ଅକ୍ଟୋବରକୁ ଯେବେ ମଙ୍ଗଳ କଣ୍ଟ୍ରୋଲକୁ ଆସିଯିବେ, ଦଶମ ପୂର୍ବକୁ ଆସିବେ, ତାପରେ ସବୁ ବନେଇବେ। ଆପଣଙ୍କ ଜବ୍ ହଉ, ଜବ୍ ରିଲେଟେଡ଼୍ ହଉ କି ଆପଣ କିଛି ମାନେ ଗଭର୍ଣ୍ଣମେଣ୍ଟ ଜବ୍ ଖୋଜୁଛନ୍ତି କି ପ୍ରାଇଭେଟ୍ ଜବ୍ ଖୋଜୁଛନ୍ତି କି ଆପଣ କିଛି କରିବାକୁ ଚାହୁଁଛନ୍ତି କି ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଜମି ଜମା କିଣିବାକୁ ଚାହୁଁଛନ୍ତି, ଯାହା ବି କିଛି କ୍ୟାରିୟରରେ କରିବାକୁ ଚାହୁଁଛନ୍ତି, ତାପରେ ସବୁ ମାନେ ଭଲ ଭଲ ହେବ। ଯଦି ପଲିଟିକ୍ସ ଚାଲେ, ତଥାପି କିଛି ଫରକ ପଡ଼ିବନି, ଷ୍ଟେବୁଲ୍ ରହିବ, ବହୁତ ଭଲ ଅଛି, ଆପଣ କରିପାରିବେ। ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ କିପରି ରହିବ। ଦେଖନ୍ତୁ, ଏ ମାସ ବହୁତ ଭଲ ଅଛି। 5 ଅକ୍ଟୋବର ପରେ ବହୁତ ଭଲ ଅଛି। ଆପଣଙ୍କ ବେପାର ବାଣିଜ୍ୟରେ ପ୍ଲାନିଂ କରିପାରନ୍ତି। ମାନେ ଆପଣ ଯଦି କାହା ସାଙ୍ଗରେ ମାନେ ପାର୍ଟନର୍ ହିସାବରେ କାମ କରୁଛନ୍ତି, ବହୁତ ଭଲ ଅଛି। ନୂଆ କରିବାକୁ ଚେଷ୍ଟା କରିବେ ମଧ୍ୟ, କାରଣ ବୁଧ ସୂର୍ଯ୍ୟଙ୍କ ସାଙ୍ଗରେ ଅଛନ୍ତି। ଦେଖନ୍ତୁ, ଆମ ନବଗ୍ରହଙ୍କର ତ ତିଥି ବିଷୟରେ ଜାଣିଲେ, ଏବେ ଆସନ୍ତୁ ଜାଣିନେବା ପ୍ରତିକାର। ଦେଖନ୍ତୁ, ଆପଣ ପ୍ରତିକାର ହେଲା ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ।